ହାଇ ଭିଉଅର୍ସ, ମୋ ଚାହା ପିଇବା କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ମୋତେ ସନ୍ଧ୍ୟାବେଳେ ଚାହା ଦରକାର, କିଛି ଦରକାର ହଉ କି ନଥାଉ, କାହିଁକିନା ଚାହାର ଆଦତ ଯେହେତୁ ଘରୁ ମୋତେ ହେଇଯାଇଛି, ତ ସେଥିପାଇଁ ମୋର କମ୍ପଲସରି ଚାହା ହେଇଯାଇଛି। ଆଣ୍ଡ ମୁଁ କହିଥିଲି ନା ଗୋଟେ ଜିନିଷ ଦେଖେଇବି ବୋଲି, ଯେଉଁଟା ମୁଁ କରିବି, ସେଥିପାଇଁ ବହୁତ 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 ଭାବିଲି। ଆଣ୍ଡ ସେଇ ଜିନିଷଟା କ'ଣ ମୁଁ ଏବେ ଆପଣମାନଙ୍କୁ ଏକ୍ସପ୍ରେସ୍ କରିବି। ଆଣ୍ଡ ସେ ଜିନିଷଟା କ'ଣ ହେଇଥିବ ଯଦି ଆପଣ ଭାବିବେ ତ ବେଟର୍, ତ ନହେଲେ ମୁଁ କହିଦେବି। ତ କିଛି ନାହିଁ, ଚାଲ ଦେଖିବା କ'ଣ ସେଇଟା। ଆଣ୍ଡ ମୁଁ ଗୋଟେ ଜିନିଷ ଦେଖେଇବି। ମୋ ପାଖରେ ଏବେ ଗୋଟେ ଖାତାଟା ଅଛି। ଦେନ୍ ସେ ଖାତାରେ ମୋ ଆକ୍ଚୁଆଲି କିଛି ସ୍ମୃତି ଅଛି, ଯେଉଁଟାକି ଯେଉଁ ଜାଣିନଥିବେ, ମାନେ ଲୋକ ଜାଣିଥିବେ ଯିଏ ମୋ ଭିଡ଼ିଓ ସବୁ ଦେଖୁଛନ୍ତି। ତ ମୁଁ ଥରେ କରିଥିଲି ଏଇଟା, ଯେଉଁଟାକି ଅଧୁରା ରହିଯାଇଥିଲା। ଏଇଟା ଗୋଟେ ଝୋଟି ଥିଲା, ବଟ୍ ଏଇ ଝୋଟିରେ କିଛି ସ୍ପେଶାଲ୍ ନଥିଲା, ବଟ୍ ଅଧୁରା ରହିଯାଇଥିଲା। ଆଣ୍ଡ ହଁ, ଏଇଟା ଗୋଟେ ଦେବୀ ମାଆଙ୍କର କରିଥିଲି, ଯେଉଁଟାକି ଜୟ ମା ଦୁର୍ଗାଙ୍କର। ଆଣ୍ଡ ଦୁର୍ଗାଙ୍କର କଲା ଭିତରେ ମୋ ଦେହରେ ଯେଉଁ ସ୍ପିରିଟ୍ ନା ଦେଖିଲା ମାନେ ପୁରା ଗୋଟେ ଆସୁଛି ଫିଲ୍, ଯେଉଁଟା ମୋତେ ଲାଗୁଛି ସବୁକିଛି ମୁଁ କରିପାରିବି। ଆଣ୍ଡ ଦେବୀ ମାଆଙ୍କର ଏଇ କରିଥିଲି, ବଟ୍ କିଛି ଗୋଟେ ଅଫସୋସ ରହିଥିଲା। ସେଇ ଅଫସୋସଟା କ'ଣ ମୁଁ ଏବେ କହିବି। ଦେନ୍ ଏଥିରେ ବିନ୍ଦି ମୁଁ କରିନଥିଲି, ସରି ମା। ଆଣ୍ଡ ବିନ୍ଦି କରିନଥିଲି, ଆଉ ନହେଲେ ସବୁ ଥିଲା। ଆଉ ଯାହା ବି ଥିଲା ପରଫେକ୍ଟ ଥିଲା, ମାନେ ମୁଁ ଯେତିକି ରିଭ୍ୟୁ ପାଇଛି। And out of 5, out of 10 ମୋତେ ବହୁତ ହି ବଢ଼ିଆ ମିଳିଛି, 7, 8 ଏମିତି। ତ ଏତେ ଭଲ ଆର୍ଟିଷ୍ଟ ନୁହେଁ ବି, ତଥାପି ଯେତିକି କରିଛି ମୋ ଅନୁସାରେ କି ଠିକ୍ଠାକ୍ ଅଛି, କିଛି ଖରାପ ନାହିଁ। ଆଣ୍ଡ ଏବେ କ'ଣ କରିବି ସେଟା ତ ମୁଁ କାହାକୁ ଏକ୍ସପ୍ରେସ୍ କରିନି, ବଟ୍ ମୁଁ ସେଇଟା କହିବି ବହୁତ ଜଲ୍ଦି। ଯେହେତୁ ସରସ୍ୱତୀ ପୂଜା ଆସୁଛି, ତ ସେଥିପାଇଁ ମୁଁ ଭାବିଲି ମାଆଙ୍କର କିଛି ମାନେ କିଛି ତ ସ୍ମୃତିକି ମନେ ପକାଇ ହେବ। ଆଣ୍ଡ ସେ ମୋ ପାଖରେ ଥିଲା ଗୋଟେ ଖାତା ଆଉ ଗୋଟେ ପେନସିଲ୍ ଆଉ ଗୋଟେ ରବର। ଆଉ ଏଇ ପେନସିଲ୍ ରବର ମୁଁ ଡେଲି ୟୁଜ୍ କରେ, ମାନେ ଯେତେବେଳେ ବି ମୁଁ କାମ କରେ। ଆଉ ଛୋଟ ବଡ଼ ଆର୍ଟିଷ୍ଟ ଆଉ ଯେଉଁମାନେ ବି ଅଛନ୍ତି, ତାଙ୍କ ହାତରେ ପେନ୍ ପେନସିଲ୍ ପଡ଼ିଲେ ସେ କିଛି ବି ମାନେ କେଉଁଥିରେ ବି କରିଦେଇ ପାରନ୍ତି। ଆଣ୍ଡ ଭଗବାନ ମୋତେ ସେ ଇଏ ଦେଇଛନ୍ତି, କେମିତି କରିବି ବୋଲି ମୁଁ ଭାବୁଛି ଯେତେବେଳେ, କେମିତି କରିବି, କେମିତି କରିବି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ କଲି, ମାନେ ଫାର୍ଷ୍ଟ ଥରକ କଲି, ବହୁତ ଥର ହେଇଛି। ଆଣ୍ଡ କରିକି ଏଇତକ କରିବାକୁ ମୋତେ ଲାଗିଗଲା 15 ମିନିଟ୍। ଆଣ୍ଡ thank ଗଡ଼୍। ତ ମାନେ ମୋତେ ଯେତିକି ଖୁସି ଲାଗୁଥିଲା ଭାଇ, ମୋତେ ଲାଗିଲା ମାନେ ମୁଁ ସ୍ପେଶାଲ୍ ଜିନିଷ କରିବାକୁ ଚାହୁଁଛି, ଯେଉଁଟାକି ମାନେ ମୋ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର, ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରୁନି। ଆଣ୍ଡ ମୋତେ ବହୁତ ହି ଖୁସି ଲାଗୁଥିଲା, କାହିଁକିନା ମୁଁ ବହୁତ ଦିନ ହେଲାଣି, ପାଖାପାଖି ମାସେ ଦେଢ଼ ମାସ ହେଲାଣି ଡ୍ରଇଂ କିଛି କରିନଥିଲି। ଲାଷ୍ଟ ମାଆଙ୍କର କରିଥିଲି, ଦୁର୍ଗା ମାଆଙ୍କର। ଏବେ ସରସ୍ୱତୀଙ୍କର କରୁଛି। ଆଣ୍ଡ ଯେହେତୁ ଏତେ ଭଲ ଆର୍ଟିଷ୍ଟ ନୁହଁ, ଡର ବି ଲାଗୁଛି କାଳେ ଖରାପ ହେଇଯିବ, ବଟ୍ ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି, କାହିଁକିନା ସବୁ ଜିନିଷ ମାନେ କେତେବେଳେ କେଉଁଟା ବି ଭଲ ହେଇଯାଇପାରେ। ତ ମୁଁ ଟ୍ରାଏ କରିବି ଯେମିତି ଭଲ ହେଇଯାଉ, କିଛି ବି ଖରାପ ନ ହଉ। ତ ସେଥିପାଇଁ ତ ମୋତେ ଖୁସି ବି ଲାଗୁଥିଲା ଆଣ୍ଡ ଡର ବି ଲାଗୁଥିଲା କି କାହିଁ ଖରାପ ହେଇଯିବ କି। ବଟ୍ ଗୋଟେ ଜିନିଷ ସିଓର ହେବା କଥା କି ଖରାପରୁ ହିଁ ଭଲ ହୁଏ। ତ ସେମିତି ମୁଁ ବି ଭାବୁଛି କି ମୋ ଖରାପରୁ ହିଁ ଭଲ ହେବ। ଦେନ୍ ଆସ୍ତେ ଆସ୍ତେ କରୁ କରୁ ଏତେ କରିଦେଲି, କାହିଁକିନା ସବୁ ତ ମୋ ମୋବାଇଲରେ ଚାର୍ଜ ରହୁନି। ରିସେଣ୍ଟ କିଛି ଗୋଟେ ଇନସିଡେଣ୍ଟ ପାଇଁ ମୋ ମୋବାଇଲଟା ଖରାପ ହେଇଯାଇଛି, ମୋ ଚାର୍ଜରଟା, ସେଥିପାଇଁ ଚାର୍ଜ ହେଉନି। ତ ମୁଁ ସବୁ ଜିନିଷ କ୍ୟାପଚର୍ କରିପାରିଲିନି। ଆଣ୍ଡ ଦେବୀ ମାଆଙ୍କର ଏଠି ବହୁତ ସୁନ୍ଦର, ମାନେ ଆସ୍ତେ ଆସ୍ତେ କରିକି, ମାନେ ଏତେ ପ୍ରମ୍ପ୍ଟ କରେନି, ବଟ୍ ଯେତିକି ବି କରେ ଆସ୍ତେ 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 କରିକି ଭଲସେ କରିବାକୁ ଟ୍ରାଏ କରେ। ଆଣ୍ଡ ଏଠି ସବୁ ଜିନିଷ କରିଦେଲି। ମୋତେ ଲାଗୁଛି କି ଠିକ୍ଠାକ୍ ଅଛି, ମାନେ ଫାଷ୍ଟରୁ ନା ହଁ ଦେଖିକି ଏମିତି ଯିଏ ସିଏ ନା କରିଦେବ, ବଟ୍ ଗୋଟେ ଭାବିକି କଲାବେଳକୁ ଇଏ ବି କାହିଁ ମାନେ କେଉଁଠି ମିଷ୍ଟେକ୍ ହେଇଯିବ କି, କେଉଁଠି ଭୁଲ ହେଇଯିବ କି। ବାରମ୍ବାର ମୁଁ ବି ଏ ଫଟୋଟାକୁ ଦେଖିଥାଏ, ଯେଉଁ ଫଟୋ ମୋ ପାଖରେ ଥିଲା, କାଳେ ଭୁଲ ହେଇଯିବ। ଆଉ ଏଇ ଜିନିଷଟାକୁ ବହୁତ ବହୁତ ଟାଇମ୍ ଇରେଜ୍ କରିଛି, କାହିଁକିନା କେଉଁଟା କେଉଁଟା ଦେହ ହେଲେ, କେଉଁଟା ହାତ ହେଲାନି, ହାତ ହେଲେ କେଉଁଟା ଗୋଟେ ହେଲାନି, ବା ଏଇସବୁ ଜିନିଷ କେତେବେଳେ ଶାଢ଼ୀ ମାନେ ଭଲ ହେଲାନି। ତ ଏଇସବୁ ଜିନିଷକୁ ଦେଖି, ସବୁ ଜିନିଷକୁ ଦେଖି କଲା ଭିତରେ ଯେଉଁମାନେ କରୁଛନ୍ତି, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେମାନେ ହିଁ ଜାଣିଛନ୍ତି ଆକ୍ଚୁଆଲି ଭାଲ୍ୟୁ କ'ଣ। ମାନେ ଗୋଟେ ଆର୍ଟ ଯେତେବେଳେ ତୁ କରୁଛୁ, ଯେତେବେଳେ ଚିତ୍ରଟା କରୁଛୁ, ତ କେତେ କେତେ କନସେନ୍ଟ୍ରେଟ୍ କରିବାକୁ ପଡ଼େ। ଆଉ ହଁ, ଏ ଦେବୀ ମାଆଙ୍କର ଡ୍ରଇଂ କଲାବେଳେ ମୋ ଦେହରେ ଏମିତି ସ୍ପିରିଟ୍ ଥିଲା ମୋର, ଯେଉଁଟାକି ଏକ୍ସପ୍ରେସ୍ କରିପାରିବିନି, କାହିଁକିନା ମୁଁ ରାତି 10ଟାରେ ଶୋଇପଡ଼େ, 10ଟାରୁ 11, 10:30 ଭିତରେ। ବଟ୍ ସେଦିନ ମୁଁ 12ଟା ଯାଏଁ ଚାହିଁଥିଲି। ମାନେ କ'ଣ ସେଟା ମୁଁ ବି ଜାଣିନି, ବଟ୍ ୱାଓ, ଏଇ ଫିଲିଙ୍ଗସଟା ସେତେବେଳେ ଆସେ। ମାନେ ଫାଷ୍ଟ ତ ଦେବୀ ମା, ତାପରେ ଡ୍ରଇଂ, ନାଇଁ ଫାଷ୍ଟ ଡ୍ରଇଂ ତ ଛାଡ଼, ଠିକ୍ ଅଛି, ଡ୍ରଇଂକୁ ବହୁତ ପସନ୍ଦ କରେ ସେଥିପାଇଁ। ତାପରେ ଦେବୀ ମା, ଯାହାଙ୍କର ମାନେ ବର୍ଣ୍ଣନା କହିହୁଏନି କି କରିହୁଏନି, ଯେଉଁଟାକି ମୁଁ ଆଙ୍କୁଥିଲି। ଆଉ ମୁଁ ବି ବହୁତ କାଳେ ଖରାପ ହେଇଯିବ ଡର ଲାଗୁଥିଲା, ବଟ୍ ଭଗବାନଙ୍କ ଦୟାରୁ ମୁଁ ତଥାପି ହେୟାର୍ କଲାବେଳକୁ କି ନହେଲେ ନାହିଁ ଏମିତି ସବୁ ରୋଡ଼ କଲାବେଳକୁ ମୋର ବହୁତ ସାରା ମିଷ୍ଟେକ୍ ହେଇଯାଉଥିଲା। ଆଉ ଲାଷ୍ଟକୁ ଗୋଟେ ଜିନିଷ ଛାଡ଼ି ଦେଇଥିବି, ଆପଣ ନିଶ୍ଚୟ ସେଇଟା ମାର୍କ କରିବେ କ'ଣ। ଦେନ୍ ପାଖାପାଖି ଏମିତି ହେଇଯାଇଥିଲା। ଆଉ ଏତେ ବି ଖାସ୍ ମୋତେ ଦେଖାନଥିଲା। ମୁଁ କିନ୍ତୁ ଭାବୁଥିଲି କି କ'ଣ ମୁଁ କରିପାରିବି କି, ମୋ ଦ୍ୱାରା ହେବ ବି, ମାନେ ସମସ୍ତଙ୍କ ଡାଉଟ୍ରେ ମୋ ଲାଇଫ୍ରେ ବି କ'ଣ ଗୋଟେ ହେବ ଆମେ ଜାଣିନେ, ମାନେ ଲାଇଫ୍ ଛାଡ଼। ତ ଡ୍ରଇଂରେ କେଉଁଠି ମିଷ୍ଟେକ୍ ନା କେଉଁଠି ମିଷ୍ଟେକ୍ ରହିଯାଇଥିବ, ଯେତେ ଭଲ ଡ୍ରଇଂ କଲେ ବି।
ତ ମୋତେ ବି ସେଇଆ ଡର ଲାଗୁଥିଲା। ଆଉ ସବୁ ଜିନିଷକୁ ଏତେ ଥର ଇରେଜ୍ କଲା ପରେ ମୋ ଧୈର୍ଯ୍ୟ ଉଡ଼ି ଯାଉଥିଲା। ମୁଁ ବାରମ୍ବାର ଭାବୁଥାଏ, କାଳେ ଅଫ୍ ହେଇଯିବ, କାଳେ ରହିବିନି। ମୋର ସବୁ ଡ୍ରଇଂ ଲେଟ୍ ହୁଏ, ଯେମିତିକି ବର୍ଷେ ଦେଢ଼, ମାନେ ଦେଢ଼ ବର୍ଷ, ସରି, ମାନେ ଗୋଟେ ଦିନ, 2 ଦିନ, 3 ଦିନ, ହାର୍ଡ଼ଲି 4 ଦିନ ଏମିତି। ବଟ୍ ମୁଁ ମାନେ ଏମିତି ଗୋଟେ ଆସିଲା ଭାଇବ୍ ମନରେ କି ମୁଁ ଗୋଟେ ଦିନରେ ହିଁ ଏଇଟା କମ୍ପ୍ଲିଟ୍ କରିଦେଲି। ଆଣ୍ଡ ମୁଁ ମାଆଙ୍କ ମାନେ ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରୁନି, but thank you so much ମା, ଯେଉଁଟାକି ମୋତେ ସେଇ ମାନେ ଜିନିଷଟା ଦେଇଛନ୍ତି କି ମୋ ହାତରେ ସେ କଳାଟାକୁ ଦେଇଛନ୍ତି, ଯେଉଁଟାକି କିଛି ଗୋଟେ ବନେଇବାର କଳା। ଆଣ୍ଡ ଦେଖ, ପାଖାପାଖି ବହୁତ ହିଁ ସୁନ୍ଦର ଦେଖାଯାଉଥିଲେ। ଆଉ ଲାଷ୍ଟକୁ ମୋତେ ବହୁତ ହି ମା ବଢ଼ିଆ ଦେଖାଯାଉଥିଲେ, କାହିଁକିନା ସମସ୍ତଙ୍କ ଦ୍ୱାରା ଏହା ସମ୍ଭବ ହୁଏନି, ମୁଁ ଯେତିକି ବି ଜାଣିଛି। ବଟ୍ ମା, thank you, ଯେଉଁଟାକି ମୋତେ ଏତିକି ଦେଇକି ମୋତେ ଗର୍ବିତ କରିଛନ୍ତି। ଆଉ ମୁଁ ସତରେ ଗର୍ବିତ କି ମୁଁ ଏସବୁ କରିପାରୁଛି, କାହିଁକିନା ସମସ୍ତଙ୍କ ଦ୍ୱାରା ହୁଏନି। ତ ମୁଁ ମୋ ଫେସ୍ରେ ଥିଲା କିଛି ଅଲଗା ପ୍ରକାର ରିଆକ୍ସନ୍, ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରୁନଥିଲି। ଆଉ ଯେହେତୁ ମୋ ପାଖରେ ସବୁ ପିଲା ଥିଲେ, ସେଥିପାଇଁ ମୁଁ ସେତେବେଳେ କିଛି କହି ବି ପାରୁନଥିଲି, କାହିଁକିନା ମୁଁ ଚାହୁଁନଥିଲି କିଏ ଦେଖୁ କି କିଏ ମୋର ଦେଖୁ। ଆଣ୍ଡ ମୁଁ ଯେତିକି ବହୁତ ହି ଏକ୍ସାଇଟେଡ଼ ଥିଲି କରିବା ପାଇଁ, ସେତେ ଏକ୍ସାଇଟମେଣ୍ଟ ଲାଗୁଥିଲା ଦେଖିବା ପାଇଁ। ଆଣ୍ଡ ମୋତେ ଦେଖିକି ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟସ୍ ଆସିଲା। ଆଣ୍ଡ ଫାଇନାଲ୍ ଲୁକ୍ ମୁଁ ଦେଖେଇବି ମାଆଙ୍କର କେମିତି ହେଇଛି, ଯେଉଁଟାକି ଏଇଟା ହେଉଛି ଫାଇନାଲ୍ ଲୁକ୍ ଦେବୀ ମାଆଙ୍କର। ଆଣ୍ଡ ଦେବୀ ମା ଆକ୍ଚୁଆଲି ବହୁତ ହି ସୁନ୍ଦର। ତାଙ୍କର କିଛିଟା କିଛିଟା ଭଲ ମୁଁ କରିଛି, ପୁରା ତ ଭଲ କହିବିନି, କାହିଁକିନା ମୁଁ ଏତେ ବି ଭଲ ଆର୍ଟିଷ୍ଟ ନୁହେଁ। ତ ଯେତିକି ବି କରିଛି, ଭଗବାନ ଯେତିକି ବି ଦେଇଛନ୍ତି, ବହୁତ ହି ଦେଇଛନ୍ତି। ଆଉ ମାଆଙ୍କର ଏତେ ସୁନ୍ଦର ଚିତ୍ରକୁ ମୁଁ ନିଜେ କରିଛି ବୋଲି ସତରେ ମୋତେ ପ୍ରାଉଡ଼୍ ଫିଲ୍ ହେଉଛି। ଆଣ୍ଡ ଅବଭିୟସଲି ଯିଏ ବି କରୁ, ସିଏ ନିଜକୁ ପ୍ରାଉଡ଼୍ ଫିଲ୍ କରେଇବ। ଆଉ ମୋ ପୁରା ପୁରା ମାନେ ମୋ ମନରେ ଏମିତି କିଛି ଥିଲା, ଯେଉଁଟାକି ମୋତେ ଦେଖିକି ଖୁସି ଲାଗୁଥିଲା। ଆଣ୍ଡ ମୁଁ ବହୁତ ଖୁସି ହେଉଥିଲି କି ମୁଁ ଏଇଟା କରିଛି। ଆଣ୍ଡ ମୁଁ ଯେତେ ଥର ସେଇ ମାନେ ଏମିତି ମୋବାଇଲରେ ଦେଖିକି ବହୁତ ସୁନ୍ଦର ଲାଗୁଛି, ବଟ୍ ପାଖରେ ଯେତେବେଳେ ଆମେ ଡାଇରେକ୍ଟ ଦେଖୁଛେ ଫିଜିକାଲି, ତ ସିଏ ଆହୁରି ଆଟ୍ରାକ୍ଟିଭ୍ ଲାଗୁଛି, ଆହୁରି ସୁନ୍ଦର ଲାଗୁଛି। ଆଣ୍ଡ ମାନେ ଯେଉଁଟାକି ମୁଁ ତ କହିପାରୁନି। And thank you, thank you, thank you ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଣ୍ଡ ଆଗକୁ ବି ଆହୁରି ଭଲ ଭଲ ଡ୍ରଇଂ ଆଣିବି। ମୁଁ ତ ଜାଣିନି ଏଇଟା କେତେ ମାନେ କେତେ ପରଫେକ୍ଟ ହେଇଛି, କାହିଁକିନା ନିଜକୁ ପ୍ରଶଂସା କ'ଣ, ମାନେ ନିଜେ ନିଜକୁ ପ୍ରଶଂସା ଯେତେ କଲେ ବି କମ୍, ବଟ୍ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ବହୁତ କମ୍ ଜଣ ହୁଅନ୍ତି। ତ ସେଥିପାଇଁ ମୁଁ ଜାଣିନି ଏଇଟା କେତେ ଟାଇପ୍ର ମାନେ ଇଏ ହେଇଛି। ତଥାପି ଏଥିରେ କିଛି ଅଫସୋସ ରହିଯାଇଥିଲା, ଯେଉଁଟାକି ମୁଁ ପରେ କରେକ୍ଟ କରିଛି, ଯେଉଁଟାକି ଆପଣ ଦେଖିକି ଜାଣିପାରିବେ। କାହିଁକିନା ଯେକୌଣସି ଆର୍ଟିଷ୍ଟ ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ତ ଏଇଟା ଦେଖିକି ବି ଆପଣ ଜାଣିପାରିବେ କି କ'ଣ ଅଫସୋସ ରହିଛି, କ'ଣ କ'ଣ ତ ଗୋଟେ ମିସ୍ ରହିଛି। ତ ସେଥିପାଇଁ ଆଉ ସକାଳୁ ସକାଳୁ ମୁଁ ନଟଙ୍କି ହେଉଥିଲି କ'ଣ ପାଇଁ, ଯେହେତୁ ସାମ୍ପୁ କରିକି ପଳେଇ ଆସିଛି, ତ ସେଥିପାଇଁ ଆହୁରି। ଆଉ ମାଆଙ୍କୁ ମାନେ ମୋତେ ଜଣେ ମାନେ ମୋତେ କିନ୍ତୁ ଗୋଟେ ଲାଗେ କି ଯେତେବେଳେ ଏମିତି କିଛି ଫଟୋ ନିଜେ ଚିତ୍ରକୁ ଯିଏ ବି ଦେଖିବ, ମୋତେ ଲାଗେ କି ମାନେ ଯେମିତି ମାଆ ଆମ ପାଖରେ ଅଛନ୍ତି। ଆଉ ମାଆ ସତରେ ଯେତେବେଳେ ମୁଁ ତାଙ୍କୁ ଦେଖୁଥିଲି, ମୋତେ ବି ଲାଗୁଥିଲା କି ମାଆ ଆମର ବହୁତ ପାଖରେ ଅଛନ୍ତି। ସେଇଟା ମାନେ ଯେତେବେଳେ ମୁଁ ଯାଇକି ଦେଖିଲି ମନ୍ଦିର ଭିତରେ କି ନହେଲେ ଆମର ଯେତେବେଳେ ରୁମ୍ରେ ଚିତ୍ର ଦେଖେ, ଆଉ ଯେତେବେଳେ ମାଆ ମୋ ପାଖରେ ସବୁବେଳେ ସବୁବେଳେ ଅଛନ୍ତି। ଆଉ ଯିଏ କୁହନ୍ତି କାହାର କେହି ନାହାନ୍ତି ବୋଲି, ବଟ୍ ତା'ର ମାଆ ଅଛନ୍ତି। ଆଉ ଭଗବାନ ସେଇଟା କରନ୍ତୁ କି ମୋ ମାଆ, ମୋ ମାଆ କହିପାରିବିନି, ସମସ୍ତ ମାଆ ଏମିତି ହିଁ ସମସ୍ତଙ୍କ ପାଖରେ ଥାଆନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତୁ ଆଉ ସମସ୍ତଙ୍କୁ ଠିକ୍ ବାଟରେ ଚଲାନ୍ତୁ। କାହିଁକି ନା ଏ ଦୁନିଆରେ ବହୁତ ସ୍ୱାର୍ଥପର ଲୋକ ଅଛନ୍ତି, ବହୁତ ହି ଖରାପ ଲୋକ ଅଛନ୍ତି। ସେମାନଙ୍କୁ ସୁଧାରିକି ଆଗକୁ ସଦ୍ବୁଦ୍ଧି ଦେଖାନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ମାଆଙ୍କୁ ଯେତିକି ଦେଖିକି ମୋତେ ଖୁସି ଲାଗୁଛି ଆଣ୍ଡ ସମସ୍ତେ ଖୁସି ଅଛନ୍ତି ସେଥିପାଇଁ ମାଆଙ୍କ ଯାତ୍ରାରେ। ଆଣ୍ଡ ଏଇଟା କେବଳ ଭଗବାନ ମୋଠି ନୁହଁ, ସମସ୍ତ ପ୍ରାୟ ଲୋକଙ୍କଠି ଦେଇଛନ୍ତି ଏ କଳା। ଆଉ ସେ କଳାକୁ ସଦୁପଯୋଗ କର, ନିଜେ ବି ଘରେ ପେଣ୍ଟ କର, ଯେଉଁଟାକି ପେଣ୍ଟ ଗୋଟେ ଗୁଡ଼୍ ହାବିଟ୍ସ ଫର୍ ଅଲ୍। କାହିଁକିନା ଗୋଟେ ପେଣ୍ଟ କରିଲା ଦ୍ୱାରା ନିଜର ଫିଲିଙ୍ଗସ୍ ବି ଏକ୍ସପ୍ରେସ୍ ହୁଏ, ଫିଲିଙ୍ଗସ୍ ସହିତ ଅନ୍ୟ ମାନେ ନିଜର ମାଇଣ୍ଡ ଫ୍ରେଶ୍ ବି ହୁଏ ଆଣ୍ଡ ବହୁତ କିଛି ଜିନିଷ। ଆଣ୍ଡ ହ୍ୟାଣ୍ଡ ସ୍ପିଡ଼୍ ଠୁ ଷ୍ଟାର୍ଟ କରିକି, ହ୍ୟାଣ୍ଡ ରାଇଟିଂ ଠୁ ଷ୍ଟାର୍ଟ କରିକି ସବୁ କିଛି ବଢ଼ିଆ।
ଭଗବାନ ମୋତେ କିଛି ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଏ
ଆର୍ଟଟା ମୋତେ ଦେଇଛନ୍ତି ଆଣ୍ଡ ମୁଁ ତ ବହୁତ ହିଁ ଖୁସି ଅଛି। Thank you so much ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋତେ ମୋଟିଭେଟ୍ ଦେଉଛନ୍ତି। ଏ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇସାରିଲାଣି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। And thank you so much all brothers, sisters and ଆଉ ସମସ୍ତେ ଯେଉଁମାନେ ମୋତେ ଫଲୋ କରିଛନ୍ତି, thank you so much.